ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ୩ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ପ୍ରମାଣ ନଷ୍ଟ କରିବାକୁ ସଭା ବହି ଚିରିଦେଲେ ମିଶନ ଶକ୍ତି ବ୍ଲକ ସଭାନେତ୍ରୀ। ଥାନାରେ ଏତଲା ଦେଲେ ମହିଳା। ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ବାଲିକୁରି କ୍ଲଷ୍ଟର ଅନ୍ତର୍ଗତ ମାମାଟିଆ ମଙ୍ଗଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭା ବହିରେ ଋଣ ସମ୍ବନ୍ଧୀୟ ଲେଖାଥିବା କିଛି ଫର୍ଦ୍ଦ ମିଶନ ଶକ୍ତି ବ୍ଲକ ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ଘଡ଼ାଇ ଚିରି ଦେଇଥିବା ଅଭିଯୋଗ ହୋଇଛି। ଟଙ୍କା ହଡ଼ପ ଅଭିଯୋଗର ତଦନ୍ତ କରିବା ଆଳରେ ପ୍ରମାଣ ନଷ୍ଟ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଭା ବହି, ହିସାବ ଖାତା, ଗୋଷ୍ଠୀର ବ୍ୟକ୍ତିଗତ ହିସାବ ଖାତାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି କାର୍ଯ୍ୟାଳୟକୁ ନେଇ ଚିରି ଦେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଚାନ୍ଦବାଲି ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁସାରେ 2015 ମସିହାରୁ ଗଠିତ ଉକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦକ ଭାବେ ମନୋରମା ନାୟକ କାର୍ଯ୍ୟ କରିଆସୁଥିଲେ। ସମିତିର ଆୟ ବ୍ୟୟ ଏବଂ ଋଣ ସମ୍ବନ୍ଧୀୟ ହିସାବ ସଠିକ୍ ଦେଇନଥିବା ବେଳେ ଗତବର୍ଷ ସେ କମ୍ୟୁନିଟି ୱାର୍କର ଭାବେ ଚାକିରି ପାଇବା ପରେ ଉକ୍ତ ସମିତିର ନଥିପତ୍ର ସଠିକ୍ ଭାବେ ଲେଖୁନଥିବା ଏତଲାରେ ଉଲ୍ଲେଖ ରହିଛି। ସମିତିର ବ୍ୟାଙ୍କ ବହି ଓ ଅନ୍ୟାନ୍ୟ ନଥିପତ୍ର ଗୋଷ୍ଠୀର ମହିଳାମାନେ ଦେଖିଲା ପରେ ୩ ଲକ୍ଷ ଟଙ୍କାରୁ ଅଧିକ ହେରଫେର ହୋଇଥିବା ଜଣାଇବାକୁ ପାଇଥିଲେ। ଉକ୍ତ ପଞ୍ଚାୟତର ସରପଞ୍ଚ, ମିଶନ ଶକ୍ତି ବ୍ଲକ ସଭାନେତ୍ରୀ ଓ ଅନ୍ୟାନ୍ୟ ଭଦ୍ରଲୋକଙ୍କ ଉପସ୍ଥିତିରେ ଏକ ବୈଠକରେ ନଗଦ 1,50,000 ଟଙ୍କା ଓ ବ୍ୟାଙ୍କ ଋଣ 50,000 ଟଙ୍କା ଫେରସ୍ତ କରିବାକୁ ନିଷ୍ପତ୍ତି ଦିଆଯାଇଥିଲା। ନିଷ୍ପତ୍ତି ଅନୁଯାୟୀ ପୂର୍ବତନ ସମ୍ପାଦିକା ବ୍ୟାଙ୍କ ଋଣ ବାବଦକୁ 50,000 ଟଙ୍କା ଗତ ମଇ ମାସ 2 ତାରିଖରେ ପରିଶୋଧ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ନଗଦ ଟଙ୍କା ଫେରସ୍ତ କରୁନାହାନ୍ତି। ଅନ୍ୟପକ୍ଷେ ଚାନ୍ଦବାଲି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି କହିଛନ୍ତି, ବିଭାଗୀୟ ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ନାଁ ରଶ୍ମିତା ଜ୍ୟୋତି, ବାଲିପୁରରୁ ଆସିଛି, ପଞ୍ଚାୟତ କାଣ୍ଡଗଡ଼ି। ଆସିଥିଲୁ ଆମ ମଣ୍ଡଳ ବିଷୟରେ ମନୋରମା ନାୟକ ଓର ଜ୍ୟୋତ୍ସ୍ନା ଘଡ଼େଇ ନାଁରେ କେସ୍ କରିବାକୁ। ଆମ ମଣ୍ଡଳର ଗ୍ରୁପ୍ର ୩ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଜ୍ୟୋତ୍ସ୍ନା ଘଡ଼େଇ ଅର ମନୋରମା ନାୟକ। ଆମେ ଲେଖିକି ଆମ ଗ୍ରାମ ବସେଇ, ପଞ୍ଚାୟତ ବସେଇ ଆମେ ରଖିଥିଲୁ ଯେ ହିସାବ କଲୁ, ଆମ ୩ ଲକ୍ଷ ଟଙ୍କା ହଡ଼ପ ହେଇଛି। ଜ୍ୟୋତ୍ସ୍ନା ଘଡ଼େଇ, ମନୋରମା ନାୟକ ମାନିଲେ ନାହିଁ। ସରପଞ୍ଚ ବସେଇଥିଲୁ, ସେମାନେ ତାଙ୍କ କଥାକୁ ବେଖାତିର କରିଛନ୍ତି।
କାହାକୁ ଜଣେଇଥିଲେ ଯୋଉ ହଡ଼ପ ହେଇଛି ଟଙ୍କାଟା?
ମୁରବୀ କିଛି ଲୋକ କିଛି ବସିଥିଲେ, ସରପଞ୍ଚ ବସିଥିଲେ, ଲେଖା ଆଞ୍ଚଳିକ ମଞ୍ଚରେ ଲେଖା ହେଇଥିଲା, ତଦନ୍ତ ହେଇଥିଲା। ପରେ ଲେଖି ସାରିକି ବିଡ଼ିଓକୁ ଆଣିକି ଦେଇଥିଲୁ ଦରଖାସ୍ତ। ବିଡ଼ିଓ କହିଲେ ଖାଇ ଦେଇଛି, ଖାଇ ଦେଇଛି, ଆମେ କ'ଣ କରିବୁ? ପରେ କହିଲେ ଯଦି CRP ନ ହେଇଥିଲେ, ଆମେ CRP ଯେ ନ ହେଇଥାନ୍ତେ, ତାହେଲେ ତୁମେ ପଇସା କେମିତି ପାଇଥାନ୍ତ? ସେଥିପାଇଁ ଆମେ ଆଜି ଆସୁ କେସ୍ କରିବାକୁ। ଜ୍ୟୋତ୍ସ୍ନା ଘଡ଼େଇ କହିଲେ ଆମେ ଖାତାପତ୍ର ଚିରି ଦେଇଛୁ, କ'ଣ ଆମର ବାଳ ଛିଣ୍ଡେଇବ ଛିଣ୍ଡେଇବ ଯାଅ। ମନୋରମା ନାୟକ କହିଲା ମୁଁ ପଇସା ପତ୍ର ଦେବିନି, ମୋର କ'ଣ ବାଳ, ଆହୁରି ଖରାପ ଭାଷାରେ ଆମକୁ ଗାଳି ଗୁଲଜ କରିଛନ୍ତି। ପଇସା ପତ୍ର ଦେବିନି, ଆପଣ କ'ଣ କରିବା କଥା କରନ୍ତୁ।
ପାଇଁ ଆଇଥିଲେ ଯୋଉ ଖାଇଦେଲେ ଆପଣଙ୍କୁ ଜଣେଇଲେ?
ମଣ୍ଡଳ ଗ୍ରୁପ୍ରୁ ଆସିଛୁ, ମା ମାଟିଆ ମଙ୍ଗଳା ଗ୍ରୁପ୍। ମଣ୍ଡଳ ବିଷୟରେ ମଣ୍ଡଳର ଗ୍ରୁପ୍ର ସିଏ ଆଗରୁ ସେକ୍ରେଟାରୀ ଥିଲେ, ଆମ ଦାୟିତ୍ୱ ବୁଝୁଥିଲେ। ମଣ୍ଡଳର ଦାୟିତ୍ୱ ଲୋକ ନା ଖଟି ଖାଟିକି ରଖିଛୁ, ଆମେ ପଇସା ଗଣ୍ଡେ ପାଇବୁନି?
ଲକ୍ଷ୍ମୀପ୍ରିୟା ମହାପୁର, ବାଲୁପୁରୀ। ମନୋରମା ନାୟକ ଆଉ ଜ୍ୟୋତ୍ସ୍ନା ଘଡ଼େଇ।
କାହିଁକି ଅଭିଯୋଗ?
ଆମ ପଇସା ସାର୍ ଖାଇଛନ୍ତି, 3 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି। ମାଗିବାର ବସେଇଛୁ, ବହୁତ ଥର ମିଟିଂ ବସେଇଛୁ, ୱାର୍ଡ଼ ମେମ୍ବର ସରପଞ୍ଚ ବସିବାର କହିଲା ମାନିଲା 1,60,000 ଦେମୁ। 10 ଥର ବି ବସେଇଛୁ ମିଟିଂ, ଫାଙ୍କିଲା, କହିଲା ଯାନି ମୁଁ ଦେମିନି, ମୋର କ'ଣ କରିବ, କୋର୍ଟ କେସ୍ କରିବ। ନ ଦେବାର 10 ଥର ଆସିବାର ଲାଷ୍ଟକୁ ଆସିଲୁ ଥାନାକୁ ଆଉ।
ହଁ, ଏଇ ଯୋଉ 3 ଲକ୍ଷ ଟଙ୍କା ଆପଣ ଖାଇଲେ ବୋଲି ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ପୂର୍ବରୁ ତାଙ୍କ ସହିତ ଆଲୋଚନା?
ହଁ, ବହୁତ ଥର, 4 ମାସ 5 ମାସ ହେଇଗଲାଣି ଚାଲିଛୁ, କିଛି ଆଦର ଫଇସଲା କରୁନାହିଁ। କହୁଛୁ ଦେବି ନାହିଁ, ଜାନି ମୋର କ'ଣ କରିବ, ଅବଶ୍ୟ ଭାଷାରେ ଗାଳି ଦେଉଛି ବି।
କାହିଁକି ଏଇଟା ତ ମଣ୍ଡଳ ପଇସା କାହିଁକି ତମେ?
କହିଲା ମୁଁ ଖାଇନାହିଁ, ପୁଣି ମୋର ଯାହା କ'ଣ କରିବ, ବହୁତ ଥର ସାପ ଖାଉ ବେଙ୍ଗ ଖାଉ ଏମିତି ବି ଗାଳି ଦେଉଛି। ଆମେ କହିଲୁ ଠିକ୍, ଯଦି ଆମ ପଇସା ଯିଏ ଖାଇଦେବ ସିଏ ହବ ଠେକିବ, ଆମ ନ ଖାଇଛୁ ଆମକୁ ଦେଖାହବ, ତମେ ଯିଏ ଖାଇଛି ମୁଁ।
ସୁକାନ୍ତି ବାରିକି ଜସ୍ନା ହଡ଼େଇ କତିକି ଯାଇଥିଲି ହିସାବ ମାଗିବାକୁ। ମନୋରମା ତାର ହେଉଛି ଯେତେବେଳେ ସେକ୍ରେଟାରୀ ଥିଲା ପୁରୁଣା, ତା ଦେହରେ ସବୁ ପଇସା ପତ୍ର ଆମେ ଲୋନ୍ ଆଣିଲେ ସୁଝିବାକୁ ଦେଉ। ସେ କାହାରି ହାତକୁ ଦିଏ ନା, ତାର କହି ମୋ ସ୍ୱାମୀ ଯାଉଛି ନେଇଯିବ, ଡିପୋଜିଟ୍ କରିଦେଇ ଆସିବ। ଡିପୋଜିଟ୍ କରିବାକୁ ଆମେ ବିଶ୍ୱାସରେ ଦେଉ। କହିଲା ମୁଁ କାହା ଟଙ୍କାଟା ଖାଇମିନି, ମୁଁ ମୋ ଉପରେ ବିଶ୍ୱାସ ରଖ। ଆମେ ତା ବିଶ୍ୱାସ ଭରସାରେ ଦେନୁ ପଇସା। ପଇସା ଦେବାର ତ CRP ହେଲା, ଏଇ ବର୍ଷେ ହେଲା CRP ହେବାରୁ ନୂଆ ସେକ୍ରେଟାରୀ ଆମର ତିଆରି କଲା। ତା ମନେ ମନେ ତାର ତିଆରି କରିଛି, ଆମେ ଗ୍ରୁପ୍ ବି କେହି ଜାଣିନାହୁଁ। ତା ମନେ ମନେ ଯେତେବେଳେ କରିକି ସେ ଯେତେବେଳେ ଖାତାପତ୍ର ଦେଲା, କହିଲା ତୁମ ଖାତାପତ୍ର ରହିଲା, ତୁମ ହିସାବ ପତ୍ର ନିଅ। ଦେଖିଲା ଆମ ବହିର 80,000 ଟଙ୍କା ଅଛି। 10 ବର୍ଷ ହେଲା ମଣ୍ଡଳ କନୁନୁ। 80,000 ଟଙ୍କା ଯେତେବେଳେ ଅଛି, ଆମେ ଯେତେବେଳେ କହିଲୁ 80,000 ଟଙ୍କା କ'ଣ ଏତେ ପଇସା ତ ଆମେ 3 ଛକେ ଲୋନ୍ ଆଣି ସାରିନୁ, ଆମେ ତ ହିସାବ ପତ୍ର କିଛି ନାଇଁନୁ।
ପୁଣି କ'ଣ କେମିତି କରିମୁ? ଏତିକି ପଇସା ତ ହିସାବ ଖୋଳୁ ଖୋଳୁ ବାହାରିଲା ଆମର ଖାତା ଦେଖିଲା ବେଳକୁ ଏତିକି ପଇସା ଆମର ହଡ଼ପ ହେଇଛି, 3 ଲକ୍ଷ ଟଙ୍କା ହଡ଼ପ ହେଇଛି। ତ ହଡ଼ପ ହେଇଛି, ଆମେ ତ ବିଚାର ବସେଇନୁ, ସରପଞ୍ଚ ବସେଇନୁ, ମୁରବୀ ଲୋକ ସବୁ ବସେଇନୁ। ଆସିକି ଆମକୁ ହିସାବ ପତ୍ର କିଛି ଦେଲା ନାହିଁ। ତ ନ ଦେବାରୁ ଆମେ ପୁଣି ଆଇନୁ ବ୍ଲକକୁ। ବ୍ଲକରେ ଆସିଲା ପରେ BDO କହୁଛି ସେ ଖାଇ ଦେଇଛି ତ ଖାଇ ଦେଇଛି, କ'ଣ ହେଇଛି? ଯଦି CRP ନ ହେଇଥାନ୍ତା, କ'ଣ ତମେ କ'ଣ ଏଠିକି ଆସିଥାନ୍ତ? ପଦାର ଲୋକ ପଦାରେ ରହିଥାନ୍ତା। ତାପରେ ଆମେ ଗରିବ ଗୁରୁବା, ଆମେ ଏ ଗୋଷ୍ଠୀ ଚାଲୁଛି କାହିଁକି? ଯଦି ଏମିତି କରିବେ, ଗୋଷ୍ଠୀ ବୁନିଆଦ ଚାଲିବ କାହିଁକି ସେଠି? ଆଉ ତ ତାହେଲେ ମଣ୍ଡଳ ବନ୍ଦ ହେଇଯିବ। ଏମିତି କାହିଁକି ଆଉ ହେବ?
ଆଜି ଯୋଉ ଆପଣ ଥାନାକୁ ଯାଇଥିଲେ କ'ଣ?
ଥାନାକୁ ଆସିଛୁ ଆମେ ତ ବ୍ଲକ ନ ବୁଝିଲେ ନ୍ୟାୟ ନେବାକୁ ଆସିଛୁ। ଆମେ ଗରିବ ଗୁରୁବା, ଆମ ନ୍ୟାୟ ଦରକାର ଆମେ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।